ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆପଣମାନଙ୍କୁ ମୁଁ ଜଲି ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆମେ ସବୁବେଳେ କହିଥାଇ ଯେ ଆମ ପାଖରେ ସମୟର ଅଭାବ। ଯଦି ସତରେ ସାଙ୍ଗମାନେ ସମୟର ଅଭାବ ଆମ ପାଖରେ ଥାନ୍ତା, ଆମେ କ'ଣ ଅନ୍ୟର ଦୋଷ, ଅନ୍ୟର ଭୁଲ ସବୁବେଳେ ବାଛୁଥାନ୍ତୁ କି? କେହିବେଳେ ଆମେ ଚାହିଁନଥାଉ ଯେ ଆମ ନିଜର ଆତ୍ମସମୀକ୍ଷା କରିବା ପାଇଁ, ଆମ ଭିତରେ କ'ଣ ଭୁଲ ରହୁଛି ସେଇଟା ଆମେ କେବେ ଗଣିବାକୁ ଚାହିଁନଥାଉ। ସବୁଠୁ ବଡ଼ କଷ୍ଟ କାମ ସେଇଟା ଆଜ୍ଞା, ଯେ ନିଜର ଭୁଲ କେଉଁଠି ରହୁଛି ସେଇଟା ଖୋଜିବା। ତ ଆମେ ସବୁବେଳେ ଦୋଷ ଦେଇଥାଇ ଯେ ସିଏ ନା ମୋ ସାଙ୍ଗରେ ଏମିତି ଖରାପ ବ୍ୟବହାର କଲା, ତ ସେଇଥିପାଇଁ ମୁଁ ତା ସାଙ୍ଗରେ ଖରାପ ବ୍ୟବହାର କଲି, ନହେଲେ କ'ଣ ମୁଁ ସେମିତି ଖରାପ ବ୍ୟବହାର କରିବା ଲୋକ? ଯଦି ଆପଣ ଖରାପ ବ୍ୟବହାର କରିବାର ଲୋକ ନୁହନ୍ତି, ତ କାହିଁକି କରୁଛନ୍ତି? ସିଏ ତା ଜାଗାରେ ଭୁଲ କରୁନା, ଖରାପ ହେଉନା, ଆପଣ କାହିଁକି ତା ଦେଖା ଦେଖି ସେମିତି ଖରାପ ହେଉଛନ୍ତି? ଗୋଟେ ପରିବାରରେ ନା 5 ଜଣ, 6 ଜଣ, 8 ଜଣ ଏମିତିକା ମେମ୍ବର୍ସ ଥାଆନ୍ତି। କାହାରି ମନ କାହାକୁ ପାଇନଥାଏ। ସବୁବେଳେ ଆମେ କହିଥାଇ, ସିଏ ନା ମୋତେ ଏମିତି କହିଲା, ସିଏ ନା ମୋତେ ସେମିତି କଲା, ସିଏ ମୋ ଦରକାର ବେଳେ ମୋ ପାଖକୁ ଆସିନଥିଲା, ମୋ ଦୁଃଖ ବେଳେ ମୋ ପାଖରେ ଠିଆ ହେଇନଥିଲା। ନ ହଉନା ଆଜ୍ଞା, ହୁଏତ ସେଇ ସମୟରେ ତାର ବି କିଛି ପ୍ରୋବ୍ଲେମ୍ ଥିବ, ତାର ବି କିଛି ସେମିତିକା ପରିସ୍ଥିତି ଥିବ, ଯେଉଁଥିପାଇଁ ସିଏ ଆପଣଙ୍କ ଖରାପ ସମୟରେ ଆପଣଙ୍କ ପାଖକୁ ଆସିପାରିନି। ତ ଆପଣ ସବୁବେଳେ ନେଗେଟିଭ୍ ଥଟ୍ସ କାହିଁକି ଆଣୁଛନ୍ତି? ନେଗେଟିଭ୍ ଭିତରୁ ବି ପଜିଟିଭ୍ ଥଟ୍ସ ବାହାର କରନ୍ତୁ ନା, ସେଇଟା ତ ହେଉଛି ବଡ଼ କାମ। ସବୁବେଳେ ଆମେ ଦୋଷ ଦେଇଥାଉ ଅନ୍ୟମାନଙ୍କୁ, କିନ୍ତୁ ଆମ ଦେଇକି ବି ପ୍ରତ୍ୟେକ ଦିନ କେତେ ଜଣଙ୍କ ମନରେ ଦୁଃଖ ଆସୁଛି, କେତେ ଜଣଙ୍କ ମନରେ ଆମେ ଆଘାତ ଦେଉଛେ, କେତେ ଜଣଙ୍କୁ କଡ଼ା କଥା କହୁଛେ, ସେଇଟା କେବେ ଆମେ ଭାବିନେ। ଆମେ ସବୁବେଳେ ଭାବି, ମୁଁ ଯଦି ଆଜି ରାଗିଲି ନା, ସେଥିପାଇଁ ତାର ଭୁଲ, ସିଏ ସେମିତି କଲା ବୋଲି ମୁଁ ରାଗିଲି, ନହେଲେ ରାଗିନଥାନ୍ତି। ତେଣୁ ମଣିଷ ମାନେ ହିଁ ଆଜ୍ଞା ଭୁଲ। ଆମେ ଏମିତିକା ସାଧୁସନ୍ତ ନୁହଁ ଯେ ଆମ ଭିତରେ 100ରୁ 100 ଗୁଣ ଠିକ୍ ରହିବ। ଯଦି ଆମେ 100ରୁ 100 ଠିକ୍ ନୁହଁ, ଆମେ ବି ଭୁଲ କରୁଛେ, ତ ଆମେ ଅନ୍ୟ ପାଖରୁ କାହିଁକି ଆଶା କରିବା ଯେ ସିଏ ସମ୍ପୂର୍ଣ୍ଣ ଠିକ୍ ରହୁ, 100ରୁ 100 ସେ ଠିକ୍ କାମ କରୁ? ଆମେ ସବୁବେଳେ ଭୁଲି ଯାଇଥାଉ ଯେ ଆମେ ବି କାହା ଦରକାର ବେଳେ ଯାଇପାରିନଥାଉ, କାହିଁକିନା ଆମର ବି ସେତେବେଳେ କିଛି ପରିସ୍ଥିତି ସେମିତି ଥାଏ, ଯେଉଁଟାକି ଆମେ ଚାହିଁଲେ ବି ଜଣକୁ ସାହାଯ୍ୟ କରିପାରିନଥାଉ। ତା ମାନେ ନୁହେଁ ଯେ ତାର ଯେତେବେଳେ ଦୁର୍ଦିନ ପଡ଼ିଛି, ତାର ଯେତେବେଳେ ଖରାପ ସମୟ ପଡ଼ିଛି, ଆମେ ତାର ହାତ ଛାଡ଼ିଦେବା, କାହିଁକିନା ସିଏ ଆମକୁ କେବେ ଥରେ ଦେଖା କରିବାକୁ ଆସିନଥିଲା ଆମ ଦରକାର ବେଳେ। ସେଇଆ ଭାବିକି ଆମେ ଏବେ ଆମ ଡ୍ୟୁଟିରୁ ଖିଲାପ କରିବା, ଏଗୁଡ଼ାକ ବୋକାମି ନୁହଁ? ଦେଖିବେ ଆଜ୍ଞା, ଗୋଟେ ପରିବାରର, ପ୍ଲିଜ୍ ଯଦି ବି କେହି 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 ନେବେନି ଦେହକୁ ଯେ ଏଇଟା ମୁଁ ସେମାନଙ୍କ ପାଇଁ କହୁଛି, କାହିଁକି ନା ଯେଟା ଦୁନିଆରେ ଘଟୁଛି ମୁଁ ସେଇ ଅନୁସାରେ ଭିଡ଼ିଓ ବନାଉଛି। କିନ୍ତୁ ହସ ବି ଲାଗୁଛି, ବହୁତ ଜଣ ଭାବୁଛନ୍ତି ଯେ ମୁଁ ଯେକୌଣସି ଭିଡ଼ିଓ ବନାଉଛି ନା, ସେଇଟା ବୋଧେ ସେମାନଙ୍କୁ ଇଙ୍ଗିତ କରିକି ବନାଉଛି। ପୁରା ସେଇଟା ସମ୍ପୂର୍ଣ୍ଣ ଭୁଲ। ମୁଁ ଯେଉଁଟା ମୋ ମନକୁ ଆସେ, ଯେଉଁଟା ସମାଜରେ ଘଟୁଛି, ମୁଁ ସେଇ ବିଷୟରେ କହୁଛି। ଏଇଟା ମୁଁ କାହାକୁ ଆକ୍ଷେପ କରୁନି, କାହା ମନରେ କଷ୍ଟ ଦେବା ଭଳିଆ ମୁଁ କିଛି କାମ କରୁନି। ହୁଏତ ଯଦି ବହୁତ ଲୋକଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ମୁଁ ସେଇଥିପାଇଁ ବନଉଛି। ଆଉ ଯେଉଁମାନେ ବି ଦେଖିକି, ଯଦି ମୋ ଭିଡ଼ିଓ ଦେଖିକି ଯଦି ବି କିଛି ଶିଖିପାରୁଥିବେ, ତ ମୁଁ ବହୁତ ଭାଗ୍ୟବାନ ମନେ କରିବି ନିଜକୁ। ତେଣୁ କେହି ନିଜ ଦେହକୁ ନେବେନି ଆଜ୍ଞା ଭିଡ଼ିଓ ଦେଖିକି। ଦେଖିବେ, ଗୋଟେ ପରିବାରରେ 2, 3, 4 ବୋହୂ ଥିବେ। ପ୍ରଥମେ ପ୍ରଥମେ ବହୁତ ଭଲରେ ଦିନ ଗୁଡ଼ିକ କଟିଯିବ। ତାପରେ ପରେ ଦେଖିବେ ସମସ୍ତଙ୍କ ବେଡ଼ରୁମ୍ରେ ନିଜ ପିଲାମାନଙ୍କ ପାଇଁ ବିସ୍କୁଟ ଡବାଟେ, ମିକ୍ସଚର୍ ଡବାଟେ ରହିଥିବ। ଆଜ୍ଞା, ମୁଁ ସତ କହୁଛି ନା, ନିହାତି ରହିଥିବ। ଏମିତିକା କ୍ଷୀରଟେ, ଚାହାଟେ, ଚିନିଟେ, ଏଗୁଡ଼ାକ ବି ଡବା ଅଲଗା ଅଲଗା ଥିବ ନିଜ ବେଡ଼ରୁମ୍ରେ। ଯେତେବେଳେ ଯାହାର ମନ ହେଲା ଚାହା ପିଇବା ପାଇଁ, ସିଏ ତା ଜିନିଷ ନେଇଗଲା, ରୋଷେଇ ଘରେ ଟିକେ ଗ୍ୟାସ୍ରେ ଚା ବନେଇଦେଲା, ପିଇଲା କି ନିଜ ହଜବେଣ୍ଡକୁ ଦେଲା, କିନ୍ତୁ ଅନ୍ୟମାନଙ୍କୁ ନୁହଁ। ସେଇ ଜାଗାରେ ଆମେ ଭୁଲି ଯାଇଥାଉ ଆଉ ଦୁଇ ଜଣ ବି ଅଛନ୍ତି ଘରର ମେମ୍ବର, ଯିଏକି ବାପା ମା ବା ଶାଶୁ ଶ୍ୱଶୁର। ତାଙ୍କ କଥା ଆମେ ଭୁଲି ଯାଇଥାଉ। ସେମାନଙ୍କର ତ ଆଉ ବେଡ଼ରୁମ୍ରେ ଚାହା, ଚିନି, ବିସ୍କିଟ୍, ମିକ୍ସଚର୍ ଏଗୁଡ଼ାକ ରଖିବା ପାଇଁ ବୟସ ନଥାଏ ନା। ତେଣୁ ଆମେ ଆମମାନଙ୍କ ଆପୋଷ ବୁଝାମଣା ଏତେ ୱିକ୍ ହେଇଯାଉଛି ଯେ ନାଗିକି ବାପା ମାଆଙ୍କୁ ଆମେ ମାନେ ବାଛନ୍ଦ କରିଦେଉଛେ, ସେମାନଙ୍କୁ ଅଲଗା ରଖିଦେଉଛେ। ଭାବନ୍ତୁ କେମିତି ଲାଗୁଥିବ, ଯେଉଁ ମା ଯେତେବେଳେ ତାର 5ଟି 6ଟି ପିଲାକୁ ସେ ଜନ୍ମ ଦେଉଛି, ତା ନିଜ ଗୋଟିଏ ପେଟରେ 9 ମାସ ଲେଖା ପିଲାଙ୍କୁ ଧରିକି କେତେ ଯେ କଷ୍ଟ ସହୁଥିବ, ଜନ୍ମ କରୁଥିବ। କାହିଁ ସେତେବେଳେ ତ ସିଏ କହୁନି ଯେ ନା, ମୁଁ ଗୋଟେ ଦୁଇଟା ପିଲା ଜନ୍ମ କରିଦେଲି ଏଇ ପେଟରେ, ମୁଁ ଆଉ କଷ୍ଟ ନେଇପାରିବିନି, ଆଉ କାହା ପେଟରେ ପିଲା ରୁହନ୍ତୁ। ସେଟା ତ ସିଏ କହୁନଥିବ ନା। ସେଇ ସ୍ୱଳ୍ପ ଦରମା ଭିତରେ ଜଣେ ବାପା ଘରକୁ ଚଳାଉଥିଲେ, 5 6ଟି ଲେଖା ପିଲାଙ୍କୁ ଖାଇବା ଦେଉଥିଲେ, ଲୁଗା ଦେଉଥିଲେ ପିନ୍ଧିବା ପାଇଁ, ପାଠ ପଢ଼ାରେ ପଇସା ଖର୍ଚ୍ଚ କରୁଥିଲେ। ସିଏ ତ ପୁଣି ଏକା ସମ୍ଭାଳୁଥିଲେ ନା। ଆଉ ଆଜି ଆମେ 4 5 ପୁଅ ବୋହୂ ହେଇକି ବି ଦୁଇ ଜଣ ବାପା ମାଆଙ୍କୁ ଆମେ ସମ୍ଭାଳି ପାରୁନି। ତାପରେ ବି ଦେଖିବେ, ମାନେ ତାଡ଼ବାଦ ଭିତରେ ନା ଇଏ ପୁଅ ବୋହୂ କହୁଥିବେ ଯେ ମୁଁ ମାସେ ରାନ୍ଧିକି ବାପାଙ୍କୁ ମାଆଙ୍କୁ ଖାଇବା ଦେବି, ସିଏ ମାସେ ରାନ୍ଧିକି ଦେବ, ସିଏ ମାସେ ରାନ୍ଧିକି ଦେବ। ଛି, କେତେ ଘୃଣା ଲାଗୁଛି ଆଜ୍ଞା ଏଇସବୁ ଜିନିଷ ଦେଖିଲା ବେଳକୁ। ଏଗୁଡ଼ାକ ସତ ଘଟଣା ଘଟୁଛି। ଏତେ ଖରାପ ଲାଗୁଛି, ଏତେ ଘୃଣା ଲାଗୁଛି। ବେଳେବେଳେ ମନ ହୁଏ ଯେ ବୋଧେ ମା ମାନେ ପିଲା ଜନ୍ମ ନ କରିକି, ବୋଧେ ମା ବିନା ପିଲାରେ, ବିନା ଛୁଆ ଜନ୍ମ କରିକି ପଛେ ଲୋକମାନେ ନିନ୍ଦନ୍ତେ ତାକୁ, ଖରାପ କଥା କହନ୍ତେ, କିନ୍ତୁ ସାରା ଜୀବନ ସେମିତି ରହିଯିବାଟା ଆଜ୍ଞା ଭଲ। ମା ପିଲା ଜନ୍ମ କରିଥାଏ, 3 4 5 ପୁଅ ଜନ୍ମ କରିଥାଏ, କେତେ ଗର୍ବ ତାର, ମୋର 4 ପୁଅ, ମୋର 5 ପୁଅ, ମୁଁ ବସିକି ଖାଇବି। କିନ୍ତୁ ସେ ଜାଣିନଥାଏ ଭବିଷ୍ୟତରେ ଯେ ସେଇ ଦୁଇ ଜଣ, ମାନେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ, ବାପା ମା ଦୁଇ ଜଣଙ୍କୁ ତା ପିଲାମାନେ ତାକୁ ବି ଭାଗ କରିଦେବେ। ରୁମ୍ ତ ଭାଗ ହେଇଗଲା, ଜମିବାଡ଼ି ଭାଗ ହେଇଗଲା, ବାପା ମାଆଙ୍କୁ ବି ଭାଗ କରିଦେବେ। ତେଣୁ ଏସବୁ ହେଉଛି ମାନସିକ ବିକୃତି ଆଜ୍ଞା। ଆମେ ଯେ ସବୁବେଳେ ଅନ୍ୟ ଉପରେ ଆଙ୍ଗୁଳି ଦେଖାଉଛେ ନା, ସେଇ ସମୟରେ ଆମେ ଭୁଲି ଯାଉଛେ ଗୋଟେ ଆଙ୍ଗୁଳି ଅନ୍ୟ ଉପରକୁ ଦେଖାଇଲା ବେଳକୁ ଚାରୋଟି ଆଙ୍ଗୁଳି ନିଜ ଆଡ଼କୁ ରହୁଛି। ତ ଯିଏ ଯାହା ବି ହେଇଥାଉ, କିନ୍ତୁ ଆମେ ମନେ ରଖିବା କଥା, ଆମର ସଂସ୍କାର ଯଦି ଠିକ୍, ଆମେ ଯଦି ଠିକ୍, ଆମେ କେବେ ବଦଳିବାନି। ସିଏ ବଦଳିଗଲା, ସିଏ ଆମକୁ ଖରାପ ବ୍ୟବହାର ଦେଖେଇଲା, ସିଏ ଆମକୁ ଦୁଃଖ ବେଳେ ପଚାରିଲାନି, ତା ମାନେ କ'ଣ ଆମେ ବି ସେମିତି ହେଇଯିବା? ଯେତେବେଳେ ସେମାନଙ୍କର ଦୁଃଖ ପଡ଼ିବ, ସେତେବେଳେ କ'ଣ ଆମେ ଯାଇକି ଠିଆ ହେବନି? ଏଇଟା ତ ମଣିଷତ୍ୱ ନୁହଁ ନା। ଆମେ ରାସ୍ତାରେ ଚାଲୁ ଚାଲୁ ଗୋଟେ ପାଗଳ କୁକୁର ଧାଇଁ ଆସିକି ଆମକୁ କାମୁଡ଼ି ଦେଉଛି, ଆମେ କ'ଣ ଉଲ୍ଟି ତାକୁ କାମୁଡ଼ୁଛେ? ଆମେ କେମିତିକା ଇଞ୍ଜେକ୍ସନ୍ ନେବା, କେମିତି ଡାକ୍ତର ଦେଖେଇବା, କେମିତି ଆମେ ଶୀଘ୍ର ଠିକ୍ ହେବା, ସେ ବିଷୟରେ ଆମେ ଚିନ୍ତା କରୁଛେ। ତେଣୁ ପ୍ରତ୍ୟେକ ମଣିଷ ନା ଅଲଗା ଅଲଗା ଚରିତ୍ରର ହେଇଥାନ୍ତି। ତେଣୁ ଆମର ନିଜର 5 ଆଙ୍ଗୁଳି ସମାନ ନୁହେଁ। ତ ଆମେ ଯଦି ଭାବିବା ଅନ୍ୟମାନେ ବି ଆମ ଭଳିଆ ଆମ ଚରିତ୍ରରୁ ହୁଅନ୍ତୁ, ସେଟା କେବେ ସମ୍ଭବ ନୁହଁ। ସମସ୍ତଙ୍କର ଚରିତ୍ର ଅଲଗା, ସମସ୍ତଙ୍କର ଚିନ୍ତାଧାରା ଅଲଗା। ତେଣୁ ଆମକୁ ସଂସାର କରିବାକୁ ହେଲେ ନା ଆଜ୍ଞା, ବହୁତ କିଛି ଆଖି ବୁଜିଦେବାକୁ ପଡ଼ିବ, ବହୁତ କିଛି ଜିନିଷରେ ଆଡ଼ଜଷ୍ଟ କରିବାକୁ ପଡ଼ିବ, ଆଉ ବହୁତ କିଛି ଜିନିଷ ଦେଖିକି ବି ନ ଦେଖିଲା ଭଳିଆ କରିବା ପାଇଁ ପଡ଼ିବ। ତାହାରି ଭିତରେ ଆମେ ସୁଖ ଖୋଜିପାରିବା। ଆଉ ଆମେ ଯଦି ପ୍ରତି ମୁହୂର୍ତ୍ତରେ ଅନ୍ୟର ଭୁଲ ଦେଖିବା, ଅନ୍ୟର ଭୁଲକୁ ଦର୍ଶେଇବା, ତ କେବେ ଆମେ ସୁଖର ସଂସାର ଗଢ଼ିପାରିବାନି, କେବେ ନିଜେ ବି ଆମେ ଶାନ୍ତିରେ ରହିପାରିବାନି। ତେଣୁ ଆଜିଠୁ ସବୁବେଳେ ଭାବନ୍ତୁ ସକାଳଠୁ ରାତି ପର୍ଯ୍ୟନ୍ତ ଯେ ମୁଁ କାହା ମନରେ କେତେ ଆଘାତ ଦେଲି, ଆଜି ଦିନ ସାରା ମୁଁ କାହାକୁ କଷ୍ଟ ଦେଇନି ତ କଥା ମାଧ୍ୟମରେ, କାହାକୁ କାମ ମାଧ୍ୟମରେ ହଉ, କଥା ମାଧ୍ୟମରେ ହଉ, କାହାକୁ ଆଘାତ ଦେଇନି ତ। ତେଣୁ ଆଗେ ନିଜର ଆତ୍ମସମୀକ୍ଷା କରନ୍ତୁ, ତାପରେ ଅନ୍ୟ ଉପରକୁ ଆଙ୍ଗୁଳି ଦେଖେଇବେ। ଯଦି ଆମେ ସମ୍ପୂର୍ଣ୍ଣ ଠିକ୍ ନୁହଁ, ଆମର କୌଣସି ଅଧିକାର ନାହିଁ ଅନ୍ୟକୁ ଦୋଷାରୋପ କରିବାର। ତ ସାଙ୍ଗମାନେ, ଯଦି ମୋ କଥା ଆପଣଙ୍କୁ ଠିକ୍ ଲାଗିଥିବ ତ ନିହାତି ବହୁତ ମାତ୍ରାରେ ସେୟାର କରିବେ। ଆଉ ପ୍ଲିଜ୍ ସାଙ୍ଗମାନେ, ଲାଇକ୍ କରନ୍ତୁ, କାହିଁକିନା ମୁଁ ବାରମ୍ବାର କହୁଛି ଆପଣଙ୍କୁ, ଲାଇକ୍ କରିବା ଦ୍ୱାରା ମୋ ଭିଡ଼ିଓଟି ଅନ୍ୟମାନଙ୍କ ପାଖକୁ ଯାଇପାରିବ। ତେଣୁ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ମୋ ଭିଡ଼ିଓକୁ। ଆଉ ଯେଉଁମାନେ ଏତେ ପର୍ଯ୍ୟନ୍ତ ମୋତେ ଫଲୋ କରିନାହାନ୍ତି, ଇନଷ୍ଟା ଆଉ ଫେସବୁକ୍ରେ ମୋତେ ଫଲୋ କରନ୍ତୁ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜଲି କୁକମେଟ୍କୁ ସବସ୍କ୍ରାଇବ୍ କରନ୍ତୁ। ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।